ପ୍ରିୟର ଛାତ୍ରଛାତ୍ରୀମାନେ, ମୁଁ ଆଜି ଆଉ ଗୋଟିଏ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତ ପୂର୍ବରୁ ଶଙ୍ଖି ବିଲେଇର ଶଙ୍ଖା ଗପଟିକୁ ଶୁଣିଛେ। ତୁମକୁ ଗପଟି ବହୁତ ଭଲ ଲାଗିଥିଲା ନା? ଆଜି ଆମେ ଶଙ୍ଖି ବିଲେଇର ଶଙ୍ଖା ପାଠଟିକୁ ଧାଡ଼ି ଧାଡ଼ି କରି ପଢ଼ିବା। ପୁଣି ଧାଡ଼ିରୁ ଶବ୍ଦ ଓ ଶବ୍ଦରୁ ଙ୍କ ଅକ୍ଷର ଓ ଙ୍ଖ ଅକ୍ଷର ଗୁଡ଼ିକକୁ ଚିହ୍ନଟ କରି ପଢ଼ିବା। ତେବେ ଚାଲ ପିଲାମାନେ, ଆମେ ପଠନ କରିବା। ଶଙ୍ଖି ବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଆମେ ତ ପଢ଼ିଲେ ପିଲାମାନେ, ଆସ ଆମେ ଦେଖିବା କେଉଁ ଶବ୍ଦରେ ଙ୍କ ଅକ୍ଷର ଓ ଙ୍ଖ ଅକ୍ଷର ରହିଛି। ଦେଖ ପିଲାମାନେ, ମାଙ୍କଡ଼। ମାଙ୍କଡ଼ ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଟଙ୍କା। ଟଙ୍କା ଶବ୍ଦର ଦ୍ୱିତୀୟ ଅକ୍ଷର ଙ୍କ ଅକ୍ଷର। ଧରି ବଜାର ଗଲା, ଏହି ଧାଡ଼ିରେ ତ ଙ୍କ ଅକ୍ଷର କି ଙ୍ଖ ଅକ୍ଷର ଜମା ନାହିଁ। ଲଙ୍କା କିଣିଲା, ଏହି ଧାଡ଼ିର ଲଙ୍କା ଶବ୍ଦଟିକୁ ଦେଖ ପିଲାମାନେ। ଲଙ୍କା, ଲଙ୍କା ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଦୋକାନରେ ପଙ୍ଖା ଘୁରୁଥିଲା। ପିଲାମାନେ ଦେଖ, ପଙ୍ଖା ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍ଖ ଅକ୍ଷର। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ପିଲାମାନେ ଦେଖ, ଶଙ୍ଖି, ଶଙ୍ଖି ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍ଖ ଅକ୍ଷର। ସେହିପରି ତଳ ଧାଡ଼ିର ଶଙ୍ଖା ଶବ୍ଦଟିକୁ ଦେଖ। ଶଙ୍ଖା ଶବ୍ଦର ଦ୍ୱିତୀୟ ଅକ୍ଷରଟି ଙ୍ଖ ଅକ୍ଷର। ମାଙ୍କଡ଼ ଶଙ୍ଖିର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ପିଲାମାନେ ଦେଖ, ମାଙ୍କଡ଼ ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଶଙ୍ଖିର କାମ, ଶଙ୍ଖି ଶବ୍ଦଟିକୁ ଦେଖ ପିଲାମାନେ। ଶଙ୍ଖି ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍ଖ ଅକ୍ଷର। ବାଉଳାରେ ନାଲି ଲଙ୍କାଟି, ନାଲି ଲଙ୍କାଟିକୁ ଦେଖ ପିଲାମାନେ। ନାଲି ଲଙ୍କାଟି ଶବ୍ଦର ଚତୁର୍ଥ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଲଙ୍କା, ଲଙ୍କା ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଖାଇ ମାଙ୍କଡ଼ର, ମାଙ୍କଡ଼ର ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ମୁହଁ ବଙ୍କା, ବଙ୍କା ଶବ୍ଦଟିକୁ ଦେଖ ପିଲାମାନେ। ବଙ୍କା ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଶଙ୍ଖି ଶବ୍ଦଟିର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍ଖ ଅକ୍ଷର। ସେହିପରି ମାଙ୍କଡ଼ର, ମାଙ୍କଡ଼ର ଶବ୍ଦର ଦ୍ୱିତୀୟ ଅକ୍ଷରଟି ହେଉଛି ଙ୍କ ଅକ୍ଷର। ବଙ୍କା ମୁହଁ, ବଙ୍କା ମୁହଁ ଶବ୍ଦର ଦ୍ୱିତୀୟ ଅକ୍ଷରଟି ମଧ୍ୟ ଙ୍କ ଅକ୍ଷର। ଦେଖି ଫେଁକିନା ହସିଦେଲା। ଏହି ଧାଡ଼ିରେ ତ ଙ୍କ ଅକ୍ଷର କି ଙ୍ଖ ଅକ୍ଷର ଜମା ନାହିଁ। ତ ପିଲାମାନେ, ଆଜି ଆମେ ଗପଟିକୁ ଧାଡ଼ି ଧାଡ଼ି କରି ପଢ଼ିଲେ, ପୁଣି ଧାଡ଼ିରୁ ଶବ୍ଦ ଓ ଶବ୍ଦରୁ ଙ୍କ ଓ ଙ୍ଖ ଅକ୍ଷର ଗୁଡ଼ିକକୁ ଚିହ୍ନଟ କରିଲେ। ପିଲାମାନେ, ତୁମେମାନେ ଏହାକୁ ପଢ଼ି ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ।